ହ୍ୟାପିନେସ୍ର day half love story release ହେଇସାରିଛି ଅଲ୍ ଓଭର୍ ଓଡ଼ିଶା ସବୁ ଥିଏଟର୍ସରେ। ବାପି ସାର୍ଙ୍କ ଡିରେକ୍ସନ୍, ବୈଦ ଭାଇଙ୍କ ଗୀତ, ଅମିତ ସାର୍ଙ୍କ କୋରିଓଗ୍ରାଫି, ଗୋଟେ ଫୁଲ୍ ପ୍ୟାକେଜ୍ର ଫିଲ୍ମ। ତ ଡେଫିନେଟଲି ଓଡ଼ିଶା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଓଡ଼ିଆର ଟଚ୍ ଅଛି ଫିଲ୍ମରେ। ନୂଆ ହିରୋ ଅଛନ୍ତି ସୁନୀଲ, ତ ବହୁତ ପରିଶ୍ରମ କରିଛନ୍ତି। ଆଣ୍ଡ ବବି ଭାଇ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ସମସ୍ତେ ବହୁତ ଗ୍ରେଟ୍ ଆକ୍ଟର୍ସ ଏଇଥିରେ ପରଫର୍ମ କରିଛନ୍ତି। ଆଣ୍ଡ ଓଭରଅଲ୍ ଫିଲ୍ମଟା ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ, ନିହାତି ଆମର ଆଶା। ସୋ ପ୍ଲିଜ୍ ରିକ୍ୱେଷ୍ଟ ଅଛି, ଯାଆନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କ ପୁରା ଫ୍ୟାମିଲି ସହିତ ମୁଭିକୁ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ତିତିଲି ଫିଲ୍ମରେ ନଜର ଆସିଥିଲେ,
କାହିଁକି ଫିଲ୍ମରେ କ'ଣ ଏମିତି?
ଆଜ୍ଞା।
ତାପରେ ଟିକେ ଗ୍ୟାପ୍ ନେଇଯାଇଛନ୍ତି, ପୁଣି ଥରେ କେବେ ରିଟର୍ନ କରୁଛନ୍ତି ସିନେ ପରଦାକୁ?
ଆଜ୍ଞା। ନିହାତି ଭଲ କଣ୍ଟେଣ୍ଟର ସର୍ଚ୍ଚରେ ଅଛୁ ଆଣ୍ଡ ବହୁତ ଜଲ୍ଦି ନିହାତି ଯେବେ ହେବ ଆପଣମାନେ ନିହାତି ଜାଣିବେ।
କେସ୍ରେ ଆସିବ। ମାନେ ଏଇ ଆପଣଙ୍କ ନିଜ ପ୍ରଡକ୍ସନରେ ନା ଅଲଗା ପ୍ରଡକ୍ସନରେ ନଜର ଆସିବେ?
ପ୍ରଡକ୍ସନ୍ ନିହାତି ଅଲଗା ପ୍ରଡକ୍ସନରେ, ନିଜ ପ୍ରଡକ୍ସନରେ ନୁହଁ। ତ ଚାଲିଛି କଣ୍ଟେଣ୍ଟର ସର୍ଚ୍ଚ, ଯେବେ ହେବ ନିହାତି।
ମ୍ୟାଡ଼ାମ୍, କିଏ ଆପଣଙ୍କ ଫେଭରାଇଟ୍ ହିରୋ ଏବେ ଅଲିଉଡ଼ରେ?
ଅଲିଉଡ଼ରେ ଦେଖିବାକୁ ଗଲେ ସେମିତି ସମସ୍ତେ ମାନେ ପର୍ସନାଲ୍ ଫେଭରେଟ୍ କହିବାକୁ ଗଲେ ସବ୍ୟସାଚୀ ଲାଗନ୍ତି ମୋତେ, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
Why not Anubhav?
ଅନୁଭବ ବି ସମସ୍ତଙ୍କର ଗୋଟେ, ସମସ୍ତଙ୍କର ନିଜ ନିଜ ଜୋନର ଅଛି, ବଟ୍ ଆପଣ ମୋତେ ପଚାରିଲେ ଯେ ମୋ ଫେଭରେଟ୍ କିଏ, ତ ସେଥିପାଇଁ କି ସବ୍ୟସାଚୀ।
ସାଧା ସିଧା ଭଦ୍ରଲୋକ ବହୁତ। ଯଦି ଏଇଟା ଶୁଣିଲେ ଆପଣ କହିଲେ ସବ୍ୟସାଚୀ ମୋତେ ଭଲ ଲାଗେ, ଯଦି ଅର୍ଚ୍ଚିତା ଶୁଣିକି ରିଆକ୍ଟ କରନ୍ତି ଯେ ମୋ ହିରୋକୁ ପୁଣି କିଏ ଆଖି ପକେଇଲାଣି ମୁଁ,
ନାଇଁ, ସେମିତି କିଛି ନାହିଁ, because ସମସ୍ତଙ୍କର ପର୍ସନାଲ୍ ଫେଭରେଟ୍ସ ଥାଏ ଆଣ୍ଡ ପର୍ସନାଲ୍ ଲାଇଫ୍ ଗୋଟେ ଅଲଗା ଥାଏ, ତ ପର୍ସନାଲ୍ ଫେଭରେଟ୍ରେ ତ କ'ଣ କହିବି।
ଯଦି ବଲିଉଡ଼ରେ କହିବା କାହାକୁ ପସନ୍ଦ?
ବଲିଉଡ଼ରେ ଅବଭିୟସଲି ସଲମାନ ଖାନ, ସମସ୍ତଙ୍କର ଗୋଟେ ହିଁ ପସନ୍ଦ।
ମ୍ୟାଡ଼ାମ୍,
ସମସ୍ତଙ୍କର ସଲମାନ ଖାନ।
ମ୍ୟାଡ଼ାମ୍, ଟିକେ ଆମେ ଆପଣଙ୍କ ଜୀବନ ସାଥୀଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ।
ଆଜ୍ଞା।
କ'ଣ କହିବେ, ମାନେ ତାଙ୍କର ଅନେକ ସାରା ଫିଲ୍ମ କରିସାରିଲେଣି,
କୋଉଠି?
ଆଜ୍ଞା।
ଆଗକୁ କିଛି ବଡ଼ ତାଙ୍କର କିଛି ଫିଲ୍ମ ଆସିବାକୁ ଯାଉଛି ଆପଣଙ୍କ?
ହଁ, ଦେଖନ୍ତୁ, ଓଡ଼ିଶା ଦର୍ଶକମାନେ ବହୁତ ଓରିଏଣ୍ଟେଡ଼ ହେଲେଣି କଣ୍ଟେଣ୍ଟର, ତ ଡେଫିନେଟଲି ଆଞ୍ଜନେୟ ମିଡ଼ିଆ ସବୁବେଳେ ଚାହେଁ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ, ଯେଉଁଥିରେ ଓଡ଼ିଆର ଟଚ୍ ଥିବ, ଓଡ଼ିଶା ଲୋକଙ୍କୁ ଭଲ ଲାଗିବ। ତ ସେଥିପାଇଁ ଡେଫିନେଟଲି ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆଗକୁ ଆସୁଛୁ। ତା ପାଇଁ ଟିକେ ଟାଇମ୍ ଲାଗିବ, it's a process, କାହିଁକିନା ଗୋଟେ ଭଲ ଜିନିଷ ଆସିବାକୁ ହେଲେ କିଛି ସମୟ ଦରକାର। ସୋ ଏହା ଡେଫିନେଟଲି ନିଶ୍ଚିତ ଭଲ କଣ୍ଟେଣ୍ଟ ନେଇକି ଆଗକୁ ଆସିବ।
ଗୋଟେ ନିଚ ଓଡ଼ିଆ କାହାଣୀ ଉପରେ ଅଛି। ଗୋଟେ ଲାଗିବ ଲୋକମାନଙ୍କୁ, ଡେଫିନେଟଲି ଗୋଟେ ପ୍ୟାକେଜ୍ ଲାଗିବ। ଇମୋସନ୍ ଅଛି, ଡ୍ରାମା ଅଛି, ଭଲ ସଙ୍ଗସ୍ ଗୁଡ଼ିକ ଅଛି ଫିଲ୍ମରେ ଆଣ୍ଡ ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି ଫିଲ୍ମରେ।
ଆଜି କେକ୍ କଟା ଆଙ୍ଗୁଠି ଭଙ୍ଗା।
ଗୋଟେ କମ୍ବିନେସନ୍।
ହାଫ୍ ଲଭ୍ ଷ୍ଟୋରି କାହାଣୀ ଯଦି ରହିଛି, ଲଭ୍ ଷ୍ଟୋରି ହାଫ୍ ରହିଛି ନା ଲଭ୍ଟା ଫୁଲ୍ ହେଲେ କ'ଣଟା ରହିବ?
ସେଇଟା ଦର୍ଶକମାନେ ଦେଖିଲେ ହିଁ ଟ୍ୱିଷ୍ଟଟା ଜାଣିପାରିବେ ଯେ କ'ଣ ହେଇଛି। ଆଣ୍ଡ ଲଭ୍ କେବେ ଅଧୁରା କି ପୁରା ନଥାଏ ମୋତେ ଲାଗେ। ଲଭ୍ର ସଂଜ୍ଞା ବହୁତ ଅଲଗା, ତେଣୁକରି ଯେଉଁଟା ଅଧା ଥାଏ ସେଇଟା ବି କ'ଣ ରିଅଲି ପୁରା ଥାଏ, ସେଇଟା ଫିଲ୍ମ ଦେଖିଲେ ଦର୍ଶକମାନେ ଜାଣିପାରିବେ।
ଲଭ୍ ଷ୍ଟୋରିଟା ହାଫ୍ ଅଛି, ଫୁଲ୍ ଷ୍ଟୋରିଟା କ'ଣ ରହିବ? ଲଭ୍ର ଏଣ୍ଡିଙ୍ଗଟା କ'ଣ ରହିବ?
ଯଦି ଫୁଲ୍ ଷ୍ଟୋରିଟା ମୁଁ କେମିତି କହିଦେବି ତାହେଲେ? ସେଇଟା ତ ଟ୍ୱିଷ୍ଟ ନା, ସେଇଟା ହିଁ କାହାଣୀର ମାନେ।
ରିଅଲ୍ ଲାଇଫ୍ରେ ଲଭ୍ ଷ୍ଟୋରି।
ଆଚ୍ଛା, ରିଅଲ୍ ଲାଇଫ୍ରେ ମୋତେ ଲାଗେ ଆମେ ଯେବେଠୁ ଜନ୍ମ ହୁଅନ୍ତି ନା, ସେବେଠୁ ଆମେ ଭଲ ପାଆନ୍ତି ମା ବାପା ପ୍ରଥମେ, ଦ୍ୱିତୀୟ କଥା ନିଜକୁ ଭଲ ପାଇବା ଦରକାର, ତୃତୀୟ କଥା ସାଙ୍ଗସାଥି, ଦୁନିଆର ସମାଜର ଲୋକମାନଙ୍କୁ ଭଲ ପାଇବା ଦରକାର। ତେଣୁକରି ବିନା ଭଲ ପାଇବାରେ କିଛି ଲାଇଫ୍ ନାହିଁ। ପୁରା ମଲା ଯାଏଁ ଭରପୁର ଭଲ ପାଆନ୍ତି। ଫିଲ୍ମର ନାଁ ସିନା ହାଫ୍ ଲଭ୍ ଷ୍ଟୋରି, ଆପଣ ପୁରା ଭଲ ପାଆନ୍ତି, ସେଇଟା ହିଁ ମୁଁ କହିବି।
କଣ୍ଟେଣ୍ଟ ପୁରା ନେଇଗଲୁ ତୁ। ବିଡ଼ି।
ନାଇଁ, ପିକ୍ଚର ଦେଖିବେ ଆପଣ, ପିକ୍ଚର ବହୁତ ଭଲ ହେଇଛି। ଖାଲି ମୁଁ କହିବିନି, ଦର୍ଶକମାନେ ବି ଆସି ଦେଖିଲେ ସେମାନେ, ମୋର ଆଶା ଅଛି ସେମାନେ ବି କହିବେ ବହୁତ ଭଲ ହେଇଛି। ଯେହେତୁ ମୁଭିଟା ଆମର ଗାଉଁଲି କ୍ୟାରେକ୍ଟରକୁ ବେସ୍ କରିକି ଗୋଟେ ହେଇଛି, ଗାଁ କ୍ୟାରେକ୍ଟର, ଗାଁ ଆଟମୋସ୍ଫିୟରକୁ ନେଇକି ହେଇଛି, ତ ମୁଁ ଆଶା ରଖୁଛି ନିଶ୍ଚିତ ଲୋକମାନେ ବହୁତ ଭଲ ଆସିବେ।
କ'ଣ ଆପଣଙ୍କର ରୋଲ୍ ଅଛି ଯେ ଲୋକ ଦର୍ଶକ ମାନେ ଆକୃଷ୍ଟ ହେଇକି ଆସିବେ?
ମୋର ଆକ୍ଚୁଆଲି ୟା ଦେହରେ କ୍ୟାରେକ୍ଟର ଅଛି, ଆପଣ ଦେଖିବେ ମୋର ୟା ଦେହରେ ଗୋଟେ ମଦୁଆ କ୍ୟାରେକ୍ଟର ଅଛି, ଗୋଟେ ବାତରା କ୍ୟାରେକ୍ଟର ଯାହାକୁ କୁହନ୍ତି ଅଛି। ତ ଲୋକମାନେ କେମିତି ଆସିବେ ଦେଖନ୍ତୁ, ମୁଭିଟା ଆପଣମାନେ ନୂଆ ଷ୍ଟୋରି ପାଇଲେ ଲୋକମାନେ ଇଣ୍ଟରେଷ୍ଟେଡ଼ ହେଇକି ଜଣେ ଦେଖିବ, ଦୁଇ ଜଣ ଦେଖିବ, ପାଞ୍ଚ ଜଣ ଦେଖିଲେ ଆଉ 100 ଜଣଙ୍କୁ କହିବେ ଯାଇକି, ନାଇଁ ମୁଭି ଏଇ ଟାଇପ୍ର ହେଇଛି, ମୁଭି ଭଲ ହେଇଛି, ଗୋଟେ ନୂଆ ଷ୍ଟୋରି ଅଛି, ଦମଦାର ଷ୍ଟୋରି ଅଛି। ତ ମୁଁ ଆଶା ରଖୁଛି ନିଶ୍ଚିତ ଭଲ ଆସିବ।